ମର୍ଣ୍ଣିଂ ସାଙ୍ଗମାନେ। ସକାଳର ହେଲାଣି ସମୟ 6ଟା ଆଉ ଆଜି ହେଉଛି ଗୁରୁବାର। ଆଉ ଦେଖନ୍ତୁ, ଆଣ୍ଟି ବି ପଳେଇ ଆସିଲେଣି। ଆଣ୍ଟି ସକାଳ 5ଟା 40, 5ଟା 45 ଭିତରେ ପଳେଇ ଆସନ୍ତି। ସକାଳୁ ସକାଳୁ ଛୁଟିରୁ ଆସିଲା ପରେ ଆଣ୍ଟି ମାନେ ଜଲ୍ଦି ପଳେଇ ଆସନ୍ତି, ନହେଲେ 7ଟାରେ ହିଁ ଆସୁଥିଲେ। ସିଏ ଆଉ ଜଣଙ୍କ ଘରେ ରୋଷେଇ କରୁଛନ୍ତି ଆଉ ସବୁ ସ୍କୁଲ ବି ଖୋଲିଗଲାଣି, ତ କହିଲେ କି ମୋତେ ଆଉ ମୁଁ ଜଲ୍ଦି ପଳେଇ ଆସିଲେ ହେବ କି କାମ କରିବାକୁ, ଆଉ ଉଠି ପଡ଼ୁଛ କି? ମୁଁ କହିଲି ହଁ, ଆମେ ଉଠି ପଡ଼ୁଛୁ। ପିଲାମାନଙ୍କ ମୋର ବି ସ୍କୁଲ ଷ୍ଟାର୍ଟ ହେଇଗଲାଣି, ଯେତେ ସକାଳୁ ଆସିକି କାମ ସରିଯିବ ମୋତେ ବି ଭଲ। ତ ସେଥିପାଇଁ ସେ ଜଲ୍ଦି ସକାଳୁ ଆସିଲେ ମୋର 7ଟା ଭିତରେ ଘର କାମ ସରିଯାଏ। ତ ଆଜି କେତେଟା ଡାଉଟ୍ ଆଉ ଥରେ କ୍ଲିୟର କରିବି ସାଙ୍ଗମାନେ। ତ ଏଇ ଦେଖନ୍ତୁ, ଝିଅ ଉଠି ପଡ଼ିଲାଣି, ଝିଅ ସାଙ୍ଗରେ ବି ଟିକେ ମିଶେଇ ଦେଉଛି।
ଗୁଡ୍ ମର୍ଣ୍ଣିଂ ଝିଅ।
ତ ଝିଅ ବି ସକାଳୁ ସକାଳୁ ଉଠିଯାଏ, ଉଠିକି ସେ ତାର ରୁମ୍ରେ ପଢ଼ାପଢ଼ି କରୁଛି। ତ ଗୋଟେ କମେଣ୍ଟ ଆକ୍ଚୁଆଲି ଆସିଥିଲା ଯେ ତମେ କ'ଣ ଓଡ଼ିଆ ଘରର ବୋହୂ ହେଇକିରି ତମେ ଘରେ ବାସନ ମାଜୁନ, ସେ ସ୍ତ୍ରୀ ଲୋକ କାହିଁ କାମ କରୁଛନ୍ତି, ମାନେ ସେ ଜଣ କାହିଁ କାମ କରୁଛନ୍ତି, ତମେ କାହିଁ ବାସନ ମାଜୁନ? ତ ମୁଁ ଭାବିଲି ତାଙ୍କର ବୋଧେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେ ବୋଧେ ଜାଣିନାହାନ୍ତି ଯେ ସେ ସ୍ତ୍ରୀ ଲୋକଟି କିଏ, ଆମ ଘରେ କାମ କରୁଛନ୍ତି, ଆଣ୍ଟି କିଏ ବୋଲି। ତ ସେଥିପାଇଁ ସେମିତି ବହୁତ ଯଦି ସାଙ୍ଗମାନେ ନୂଆ ନୂଆ ଦେଖୁଥିବେ ଚ୍ୟାନେଲକୁ, ମେ ବି ଜାଣିପାରୁନଥିବେ ଆଣ୍ଟି କିଏ ବୋଲି। ତ ମୁଁ କହିଦେଉଛି, ଆଣ୍ଟି ମାନେ ଆମ ଘରେ କାମ କରିବାକୁ ଆସନ୍ତି, ସେ ମୋତେ ହେଲ୍ପ କରନ୍ତି ଝାଡ଼ୁ ପୋଛା ବାସନ ମାଜିବାରେ। ତ ସେଥିପାଇଁ ସେ ତାଙ୍କର କାମ କରନ୍ତି ଆଉ ମୁଁ ମୋର ଅନ୍ୟାନ୍ୟ କାମ କରେ, ସେଥିପାଇଁ ମୁଁ ବାସନ ମାଜେନି। ଆଉ ଗୋଟେ କଥା ରହିଲା, ଓଡ଼ିଆ ଘରର ବୋହୂ ବାସନ ଖାଲି ମାଜିବ ସେଇଟା ତ ନାହିଁ ନା। ବାସନ କାହିଁ ମାଜିବନି? ଆମ ଘର କାମ ଆମେ କରେ, କିନ୍ତୁ ଯଦି ଯେଉଁମାନେ କରିପାରୁନାହାନ୍ତି ସେମାନେ ଯଦି କାମ କରିବାକୁ ରଖୁଛନ୍ତି, ତାହେଲେ କ'ଣ ସେମାନେ ଓଡ଼ିଆ ଘରର ବୋହୂ ନାହିଁ? ମାନେ ମୋତେ ମାନେ କମେଣ୍ଟଟା ମୁଁ ରିପ୍ଲାଏ ବି ଦେଇଛି, କିନ୍ତୁ ସେ ଆଉ କିଛି ରିପ୍ଲାଏ ଦେଲେନି। ତ ମେ ବି ତାଙ୍କୁ ବୁଝା ପଡ଼ିଯାଇଥିବ କି କ'ଣ ମୁଁ ଜାଣିନି। ତ ସେମିତି ଯଦି କେତେ ଜଣ ସାଙ୍ଗ ଜାଣିନଥିବେ, ତ ସେଥିପାଇଁକା ମୁଁ ଆଜି କହୁଛି ଯେ ଆଣ୍ଟି ଆମ ଘରେ କାମ କରି ଆସନ୍ତି ବୋଲି। ତ ଆଉ ଗୋଟେ କଥା ରହିଲା, ଓଡ଼ିଆ ଘରର ବୋହୂ ସବୁ କାମ କରିପାରିବେ। ଓଡ଼ିଆ ଘର ବୋହୂ କାହିଁ, ମୁଁ ତ କହୁଛି ସବୁ ବୋହୂ, ସବୁ ଝିଅମାନେ କାମ କରନ୍ତି ଆଉ ମୁଁ ବି କାମ କରେ। ଆଉ ମୋର କିନ୍ତୁ ଥଣ୍ଡାରେ ମୋର ଟିକେ ଲାଗିଲେ, ପାଣି ହାତ ହେଲେ ମୋର ଦେହରେ ଯାଏନି, ସେଥିପାଇଁ ଆଣ୍ଟି ମୋତେ ଆସିକି ହେଲ୍ପ କରନ୍ତି। ଆଉ ଆଣ୍ଟି ତ ଏବେ ଆସିଲେ, ତା ଆଗରୁ ମଧ୍ୟ ମୋ ଘରେ କାମ କରିବାକୁ ରୁହନ୍ତି। ମୁଁ କାରଣ ସବୁ ଜାଗା କାମ ପାରେନି, ଯେଉଁମାନେ ପାରୁଛନ୍ତି ଓକେ ଠିକ୍ ଅଛି, ସେମାନେ କରନ୍ତି, ସେଥିରେ କିଛି କହିବାର ନାହିଁ ହେଲା। ତ ଏଇଟା ପାଇଁ ଏକା ମୁଁ ଡାଉଟଟା କ୍ଲିୟର କଲି। ଆଉ ତ ଦେଖନ୍ତୁ, ବାବୁ ମଧ୍ୟ ଉଠେଇଦେଲି, ବାବୁ ମଧ୍ୟ ଉଠିକିରି ରେଡ଼ି ହେବ ସ୍କୁଲ ଯିବା ପାଇଁ। ତ ସେ କହୁଛି, ମାମା ଆଉ 5 ମିନିଟ୍ ଶୋଇବି। ମୁଁ କହିଲି ଜଲ୍ଦି ଉଠେ, ଟାଇମ୍ ହେଲାଣି, ଆଉ 5 ମିନିଟ୍ ଶୋଇବାକୁ ନାହିଁ। ତ ସେ ପୁଣି ଘୋଡ଼େଇ ହେଇକି 2 ମିନିଟ୍ ଶୋଇବ, ପୁଣି ଉଠିବ, ରେଡ଼ି ହେବ, ସ୍କୁଲ ଯିବ। ଆଉ ତ ଭିତରେ ଝିଅ ପୁରା ରେଡ଼ି ହେଇଗଲାଣି ଆଉ ବାବୁ ସ୍କୁଲ ବି ପଳେଇଲାଣି। ତ ଝିଅ ବି ରେଡ଼ି ହେଇକିରି ବାହାରି ପଡ଼ିଲାଣି କଲେଜ ଯିବା ପାଇଁ। ଆଉ
Socks ଅଡ୍ ଦିଶୁଛି।
ନା ତ ଅଡ଼ କାହିଁ ଦିଶୁଛି? ଭଲ।
ବଡ଼ ଦିଶୁଛି।
କିଛି ବଡ଼ ଦିଶୁନି, କ'ଣ ବଡ଼ ଦିଶୁଛି? ସେଗୁଡ଼ା ତାକୁ ଟିକେ ବଡ଼ ହେଉଥିଲା, ତ ସକ୍ସ ସାଙ୍ଗେ ପିନ୍ଧିଲେ ଭଲ। ସେଇଟା ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗିବ ମା, ଭଲ ଲାଗୁଛି, କିଛି ଅଡ଼ ଦିଶୁନି, ଭଲ ଲାଗୁଛି। ଦେଖିଲୁ ସାଙ୍ଗମାନେ, ଦେଖନ୍ତୁ କ'ଣ ଅଡ଼ ଦିଶୁଛି, ଭଲ ଦେଖାଯାଉଛି। ତ ବଡ଼ ହେଲୁନି ନା, ସେଇଟା ଲାଷ୍ଟ ଇୟର୍ ଆଣା ହେଇଥିଲା ଯେ ଟିକେ ବଡ଼ ହେଉଥିଲା ସେଇଟା। ହବି ଏକା ଆଣି ଦେଇଥିଲେ, ନ ଦେଖିକିରି ତାକୁ। କିଛି ଅଡ଼ ଦେଖାଯାଉନି, ଭଲ ଦେଖାଯାଉଛି। ଜିନିଷ ଭଲ ଲାଗୁଛି ନା?
ସାର୍ଟ।
ହୁଁ, ସାର୍ଟଟା ଭଲ ସୁନ୍ଦର ଲାଗୁଛି। ତ ଏଇଟା ତାର ମନ ପାଇଲା, ଆଣିଲା ରିଲାଏନ୍ସରୁ, ତାକୁ କିଛି ମନ ପାଇଲା। ଲୁଜ୍ ହେଉଛି ତାକୁ, ଲୁଜ୍ ହେଲା, ସେଟା କାଢ଼ିଦେଲା। ସେ ତାର ଇଚ୍ଛା ନାହିଁ, ସେଟା ପିନ୍ଧନ୍ତି। ଖାଲି ସୁ ଦେଖିଲି, ତାର ମନ ପାଇଲାନି। ବାହାରୁ ଏଇଠୁ ବାପା ସାଙ୍ଗରେ ଯାଇକିରି ଆଣିଦେବୁ ଆମର ଏଇ ମାର୍କେଟରୁ। ଆମର ଏଇ ମାର୍କେଟରେ ବହୁତ ଭଲ ଭଲ ସୋରୁମ୍ରେ ଭଲ ମିଳେ ସୁ। ହଁ, 6 ଷ୍ଟାଣ୍ଡାର୍ଡ଼ରେ କିଣିଥିଲା ସ୍ପାର୍କ୍ସର, ଏଇ ଆମର ଏଇ ମାର୍କେଟରୁ ଏକା। ଏମିତି ବାପା ସାଙ୍ଗେ ଯାଇକିରି ଆଣିଦେ, ଯେଉଁଠୁ ଆଣିନଥିଲୁ କି ସେଇଠୁ ଏକା ଆଣିଦେ। ଆଜି ଆସିଲା ପରେ ମନ ପକା ବାପାଙ୍କୁ, ନହେଲେ ମୋ ତୋର ମୋର ପଳେଇବା।
ଏ ଶୁ ସାଇଜ୍ ଆଣିବ।
ନା, ତୁ ଯିବୁ, ମୁଁ ଏକା ଜାଣିପାରିବିନି। ତୁ ଆଉ ଥରେ ହବନି, ତୁ ଆଉ ପିନ୍ଧିବୁନି, ସେଟା ରଖିବୁ। ସେଟା ଆଣା ହେଲା, ସେମିତି ରଖା ହେଉଛି, ସେ ସବୁ ପିନ୍ଧୁନୁ। ତ୍ରିଷାର ଫୋନ୍, ଏମର୍ଜେନ୍ସିରେ ଗୋଟେ ଏମିତି ଫୋନ୍ ଦିଆହେଇଥାଉଛି।
କେତେ ଟାଇମ୍ ହେଇଛି?
8:25। ବାଏ ମା, ବାଏ। ଦେଇଦେଉ ଫାଇଲ୍ ସାର୍ଙ୍କୁ। ହଁ, ଗୁଡ୍ ମର୍ଣ୍ଣିଂ ହବି।
Good morning.
Good morning.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତମକୁ ଦେଇଦେବି ବ୍ରେକଫାଷ୍ଟ?
ହଁ, ତମକୁ ଆଗ, ମୁଁ ତମକୁ ଶାନ୍ତି କରେ।
ମୋର ହଁ, ଚିଆ ସିଡ୍ ପାଣି ପେଇକିରି ତ ମୁଁ ଦୋସା କରିବି, ଆହୁରି ହବିଙ୍କୁ ଦେବି, ମୁଁ ଖାଇବି।
ତମକୁ ଚିଆ seed ପେଇବି।
ଆଉ ଆଉ ଟିକେ ପରେ ତ ମୁଁ ଖାଇବି, ହବି ଖାଇଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କହିବା। ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ମୁଁ ବି ବହୁତ ଭଲ ଅଛି। ତ ସକାଳର ସବୁ କାମ ସରିଲାଣି ମୋର। ତ ଏବେ ମୁଁ ଟିକେ କଫି ବନେଇକିରି ପିଇବି ଆଉ କ୍ଷୀର ଗରମ କରିବା ବସେଇଥିଲି, ତ କ୍ଷୀରଟା ଗରମ ହେଇସାରିଲାଣି। ତ ସକାଳୁ ସକାଳୁ ଗରମ ଗରମ କଫି କପେ ପିଇକିରି ମୁଣ୍ଡ ଥଣ୍ଡା କରିବା। ପିଇବା ଗରମ କଫି, କିନ୍ତୁ ହବ ମୁଣ୍ଡ ଥଣ୍ଡା, ରିଲାକ୍ସ ଲାଗିବ କି ମାନେ ବେଙ୍ଗଲୋରରେ କି ଚିଲ୍ କ୍ଲାଇମେଟ୍, ଆଉ କହିବାକୁ ନାହିଁ। ତ କଫି ପିଇଲେ ତ ବିଲେଇ ନାନୀ ପିଏ କି କଫି ଯେ ଆଇଡିସିର ବିଟେନ୍ ବାଲା କଫି। ତ ଆଇଡିସିର ଆଜି ପିଇବି ମୁଁ ହେଜେଲନଟ୍ ଫ୍ଲେଭରର କଫି। ହେଜେଲନଟ୍ ଫ୍ଲେଭରଟା ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ପିଇନି, ତ ଏବେ ପିଇବି ହେଜେଲନଟ୍ କଫିଟା, ତାପରେ ଅନ୍ୟ କାମ ଯାହା ହବ। ଆଇଡିସି କଫି ବିଷୟରେ ମୁଁ ଟିକେ କହିଦେଉଛି କଫିଟା ବନେଇବା ଆଗରୁ। ଇଏ ହେଉଛି ଆମର ଓଡ଼ିଶାର କଫି। ତ ଏ କଫିଟା ହେଉଛି ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ। ତ ଯେବେ ବି ମୁଁ ଏ କଫିଟା ବନାଏ, ବହୁ ସାଙ୍ଗ ମୋତେ ଆର ଲିଙ୍କ୍ ମାଗନ୍ତି। ତ ମୁଁ ଏ କଫିର ଲିଙ୍କ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରିବେ ଆଇଡିସିର ବିଟେନ୍ ବାଲା କଫି। ତ ଇଏ ଏମିତି କାଚ ଜାର୍ରେ ଆସେ। ଆଉ ଏ ଆଇଡିସିର ବିଟେନ୍ ବାଲା କଫି ଯୋ ଏଥିରେ ବିଟ୍ କରିବାକୁ ପଡ଼ିବନି ଏ କଫିରେ, ଏଥିରେ ସୁଗର ବି ଏଡ଼୍ ଥାଏ। ଆଉ କେବଳ ଗୋଟେ ସ୍ପୁନ୍ କଫି ନେବେ ଆଉ ଗରମ ଗରମ କ୍ଷୀରରେ ପକାନ୍ତୁ, ମସ୍ତ ଲାଗେ କଫିଟା ଏକଦମ। ଆପଣଙ୍କୁ ସିସିଡିର କଫି ଭଳିଆ ଲାଗିବ, ତାଠୁ ମଧ୍ୟ ଆହୁରି ବହୁତ ବଢ଼ିଆ ଲାଗିବ ଏ କଫିଟା। ତ ଏମିତି ଏ କାଚ ଜାର୍ରେ ଦିଅନ୍ତି ଆଉ ବହୁତ ବଢ଼ିଆ ପ୍ୟାକେଜିଂ ଆର, ପୁରା ରୟାଲ ପ୍ୟାକ୍ ଗୋଟେ କରିଦିଅନ୍ତି। ଦେଖନ୍ତୁ, ଖୋଲି ନା ଆର ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆର, ବଢ଼ିଆ ଲାଗୁଛି ସତରେ। ମୋତେ ତ ମାନେ ମୋର ନମ୍ବର ୱାନ୍ ଏବେ ହେଇଛି ପୁରା କଫିରେ ପୁରା ଆଇଡିସିର ହେଜେଲନଟ୍ ଫ୍ଲେଭର ହଉ କିମ୍ବା କେପଚୁନା, ଫ୍ରେପଚୁନା, ଓରିଓର ବହୁତ ଗୁଡ଼ାଏ ଫ୍ଲେଭର। ତ ଆପଣମାନେ ଆଙ୍କର ୱେବସାଇଟ୍ ଯାଆନ୍ତୁ, ଆପଣଙ୍କୁ ଯେଉଁ ଫ୍ଲେଭରଟା ପସନ୍ଦ ଆପଣ ନିଶ୍ଚୟ ମଗାନ୍ତୁ, ପିଅନ୍ତୁ। ତ ମୋର ଏ କଫି ପିଇବା ଦେଖିକି ବହୁତ ସାଙ୍ଗ ଏଇ କଫି ଅର୍ଡ଼ର ବି କରିଛନ୍ତି। ଆପଣମାନେ ମୋତେ କମେଣ୍ଟ ବି କରିଛନ୍ତି ଯେ ବହୁତ ବଢ଼ିଆ କଫି, ଆମେ ଅର୍ଡ଼ର କଲୁ, ଭଲ ଲାଗିଲା ବୋଲି। ତ thank you so much. ଆଉ ଯେଉଁ ଯେଉଁ ସାଙ୍ଗମାନେ ଅର୍ଡ଼ର କରିନାହାନ୍ତି ଏବେ ଯାଇ, ତ ଥରେ ମଗେଇକି ପିଅନ୍ତୁ, ଆପଣ କେବେ ମଧ୍ୟ ଆର ସ୍ୱାଦକୁ ଭୁଲି ପାରିବେନି। ବାର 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 ମଗେଇବେ, ପିଇବେ। ଆଉ ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣ ରହିଲେ ଆଇଡିସିର ୱେବସାଇଟ୍ରୁ ଆପଣଙ୍କୁ କଫି ମିଳିଯିବ, ଏମାନେ ଆପଣଙ୍କୁ କଫି ପଠେଇ ଦେଇପାରିବେ। ତ ଚାଲନ୍ତୁ, ଏବେ ଗରମ ଗରମ କ୍ଷୀରରେ ଗୋଟେ ସ୍ପୁନ୍ ନେବା ଆଉ ବନେଇକିରି ପିଇବା ଆଇଡିସିର ହେଜେଲନଟ୍ ଫ୍ଲେଭର କଫି। ଆହୁରି ଗୁଡ଼ାଏ କଫିର ଫ୍ଲେଭର ଅଛି, ମୁଁ ଦେଖାଉଛି। ମୋର ତ ପୁରା ଫ୍ରିଜରେ ଦେଖିବେ ପୁରା କଫି ଜାର୍ ପୁରା ମାନେ ଭର୍ତ୍ତି ହେଇଗଲାଣି। ଆଉ ତ ଦେଖନ୍ତୁ, ଓପନ୍ କଲା ପରେ ନା ତାକୁ ଫ୍ରିଜରେ ରଖିଦେବେ କଫି ଯାକୁ। ତ ଇଏ ଦୁଇଟା ହେଉଛି ମୋର ହେଜେଲନଟ୍ ଫ୍ଲେଭର, ଇଏ ହେଉଛି ଆଇଡିସିର ଓରିଓ ଫ୍ରାପୁଚିନୋ। କେପଚୁନୋ ମଧ୍ୟ ମୁଁ ଖୁବ୍ ଶୀଘ୍ର ମଗେଇବି, ମୋର କେପଚୁନୋଟା ସରିଯାଇଛି। ନହେଲେ କେପଚୁନୋ ଆଉ ଇଏ ଓରିଓର ଫ୍ରାପୁଚିନୋ ମଧ୍ୟ ବହୁତ ବଢ଼ିଆ ଲାଗେ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ମୋ ଝିଅ ପ୍ରାୟ ଏଇଟା ପିଏ, ଏ ଓରିଓର ଫ୍ରାପୁଚିନୋ ଫ୍ଲେଭରଟା। ଆଉ ହେଜେଲନଟ୍ ତ ସମସ୍ତଙ୍କର ଫେଭରେଟ୍। ଆଉ ଯେବେ ବି କଫି ଆପଣ ଓପନ୍ କରିବେ, ତାପରେ ଫ୍ରିଜରେ ତାକୁ ରଖିଦେଉଥିବେ। ଯେବେ ୟୁଜ୍ କରୁଥିବେ, ସେବେ ଗୋଟେ କପ୍ରେ ଗୋଟେ ସ୍ପୁନ୍ କଫି ନେବେ, ତାପରେ ପୁଣି ସେ କଫି ଜାର୍ଟିକୁ ଫ୍ରିଜରେ ରଖିଦେବେ। ଆକ୍ଚୁଆଲି କେତେଜଣ ସାଙ୍ଗ ପଚାରିଥିଲେ କି ଦିଦି, ଆମେ କଫି ୟୁଜ୍ କଲା ପରେ କେଉଁଥିରେ ରଖିବୁ ବୋଲି, ତ ଫ୍ରିଜରେ ହିଁ ରଖିଦିଅନ୍ତୁ। ତ କଫିଟାର କେତେ ବଢ଼ିଆ ଟେକ୍ସଚର ଦେଖନ୍ତୁ, ମସ୍ତ ମସ୍ତ କଫି। ଆଉ ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣ ହେଜେଲନଟ୍ ଫ୍ଲେଭର କଫିଟାକୁ ମାନେ କୋଲ୍ଡ କଫିରେ ମଧ୍ୟ ୟୁଜ୍ କରିପାରିବେ ଆଉ ହଟ୍ କଫି ବି ବନେଇ ପାରିବେ। କୋଲ୍ଡ କଫିରେ ହେଜେଲନଟ୍ ଫ୍ଲେଭର କଫିଟା ମସ୍ତ ଲାଗେ ସାଙ୍ଗମାନେ, ମୁଁ ବନେଇଥିଲି। କିନ୍ତୁ ବେଙ୍ଗଲୋରରେ କ'ଣ ନା ଚିଲ୍ କ୍ଲାଇମେଟ୍, କୋଲ୍ଡ କ୍ଲାଇମେଟ୍, ତ ବେଶୀ ଭଲ ଲାଗେ ହଟ୍ କଫିକୁ, ଗରମ କଫିଟା ପିଇବାକୁ ଭଲ ଲାଗେ। କିନ୍ତୁ ଆମ ଓଡ଼ିଶାରେ ତ ପୁରା ଗରମ ନା, ସେଥିପାଇଁ ଆପଣ ଚାହିଁବେ ବୋଲେ ହେଜେଲନଟ୍ ଫ୍ଲେଭରର କଫିଟାକୁ ଆପଣ କୋଲ୍ଡ କଫି ପରିକା ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଫ୍ଲେଭର ଲାଗେ। ଯେଉଁମାନେ କୋଲ୍ଡ କଫି ପସନ୍ଦ କରନ୍ତି, ଥରେ ବନେଇକି ଦେଖନ୍ତୁ ହେଜେଲନଟ୍ରେ କୋଲ୍ଡ କଫିଟା ମସ୍ତ ଲାଗେ। କିନ୍ତୁ ମୁଁ ତ ପିଇବି ଗରମ ଗରମ କଫି, କାରଣ ବେଙ୍ଗଲୋରରେ ଯେପରିଆ କ୍ଲାଇମେଟ୍, ଗରମ କଫି ହିଁ ଭଲ ଲାଗେ, ସବୁ ଗରମ ଗରମ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ଏଥିରେ ପୁରା ସୁଗର ଏଡ୍ ଥାଏ ଆଉ ପୁରା ବିଟନ୍ ବାଲା, ଆକୁ ବିଟ୍ କରିବା ପାଇଁ ଦରକାର ନାହିଁ। ମାନେ କଫି ନିଅ, ସୁଗର ନିଅ, ତାକୁ ପୁରା ଘଣ୍ଟାରେ ଡେଣା ହୁଗୁଳେଇକିରି ବିଟ୍ କର, ପୁରା ଡେଣା ହୁଗୁଳି ଯାଉଥିବ ବିଟ୍ କଲା ଅଛି। ସେଥିରେ ମଧ୍ୟ ଦେଖିବେ ଫେଣଫେଣିଆ କଫି ବନେଇନି, କିନ୍ତୁ ଇଏ ଅଲରେଡ଼ି ବିଟେନ୍। ତ ଆକୁ କେବଳ ଏମିତି ଗୋଟେ ସ୍ପୁନ୍ ନେବା, ବାସ୍। ଏବେ ଗରମ କ୍ଷୀରରେ ପକେଇଦେବା, ଦେଖିବେ କି ଫେଣଫେଣିଆ କଫି ହବ। ତ କଫିକୁ ପୁରା ପିଉଥିବେ ଆଉ କଫିର ଗୁଣ ପୁରା ଗାଉଥିବେ, ଆଉ ଶେଷ ଯାଇ ପୁରା ଫେଣ ଆପଣଙ୍କର ପୁରା ଓଠ ପାଟିରେ ପୁରା ଲାଗିକି ଥିବ। ତ ଏ ରହିଲା, ଗୋଟେ ସ୍ପୁନ୍ କଫି ପକେଇଦେଲେ ଆଉ ଏବେ ଏଥିରେ ଗରମ ଗରମ କ୍ଷୀର ପକେଇଦେବା ଆଉ ଏବେ ଆକୁ ଭଲସେ ଘାଣ୍ଟି ଦେବା। କ୍ଷୀର ପକଉ ପକଉ ହିଁ ଦେଖନ୍ତୁ କେତେ ବଢ଼ିଆ ଫୋମ୍ ପୁରା ହେଇଗଲା। ଆଉ କି ଫ୍ଲେଭର ସାଙ୍ଗମାନେ! ତ ଦେଖନ୍ତୁ ସାଙ୍ଗମାନେ, କେମିତି ଫେଣ ଫେଣିଆ କଫି ପୁରା, ୱାଓ!
ଆଉ ଗୋଟେ କଥା ମୁଁ ସବୁଦିନ କହେ, କଫି ପିଇବା ଆଗରୁ କଫିର ସ୍ମେଲ୍ ନେବେ ନା, ଉଫ୍, ଏମିତି ଲାଗିବ କି ମାନେ ପିଇ ସାରିଲେଣି ବୋଲି। ତାର ମାନେ ଯେଉଁ ସ୍ମେଲ୍ଟାରେ ନା କଫିର ପୁରା ମୁଡ୍ ଫ୍ରେଶ୍ ହେଇଯାଏ, ପୁରା ମାଇଣ୍ଡ ଫ୍ରେଶ୍ ପୁରା। ଓ ମାଇ ଗଡ୍, ଡିଲିସିୟସ୍, ସୁପର। ମାନେ ଯେଉଁମାନେ ଯେଉଁମାନେ ପିଇନାହାନ୍ତି, ନିଶ୍ଚୟ ମଗେଇକି ପିଅନ୍ତୁ, ତାପରେ ଟେଷ୍ଟ ଜାଣିପାରିବେ। ଏମିତି ମାନେ ଜାଣିପାରିବେନି, ମାନେ ଯେତିକି ତାରିଫ କରିବେ ନା କମ୍ ଏ କଫିର, ଏତେ ଟେଷ୍ଟି, ଏତେ ସୁଆଦିଆ କଫି। ଆଉ ହଁ ସାଙ୍ଗମାନେ, କଫିଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ ଆଇଡିସିର ବିଟନ୍ ବାଲା କଫି। ହେଜେଲନଟ୍ ଫ୍ଲେଭର ମଗାନ୍ତୁ, କେପେଚୁନୋ ମଗାନ୍ତୁ, ଫ୍ରେପେଚୁନୋ ମଗାନ୍ତୁ, ପିଅନ୍ତୁ, ତାପରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଭୁଲିବେନି, ଠିକ୍ ଅଛି? ଆଉ ଯଦି କଫିଟାକୁ ମଗେଇନି, ପିଏନି, ତାହେଲେ ମୁଁ ପିଇଲେ ଆପଣ ଖାଲି ଦେଖୁଥିବେ ଆଉ ଭାବୁଥିବେ କେମିତି ହେଇଥିବ, କେମିତି ହେଇଥିବ। ପିଇଲେ ଏକା ଜାଣିବେ କେମିତି ହେଇଥିବ, କେମିତି ନାଗିବ ଯେ ପୁରା ବ୍ରହ୍ମପୁରିଆ ଲାଙ୍ଗୁଏଜରେ କହିଲେ ହେଲା ନା, ବଢ଼ିଆ ନାଗିବ। ଏ କଫିଟା ମଗେଇ ପିଇଲେ ଏକା ଜାଣିବ ୟାର ସ୍ୱାଦଟା ହେଲା। ଦେଖିଲେ କିଛି କିଛି ବୁଝା ପଡ଼ିବନି ଆପଣଙ୍କୁ, ସ୍ୱାଦଟା କିଛି ଜାଣିପାରିବେନି। ତ ମଗେଇକି ପିଅ ହେ, ତାପରେ କହିବ ମୋତେ ବିଲେଇ ନାନୀ କି ଯେ କଫିଟା କେମିତି ଲାଗିଲା ବୋଲି, ବୁଝିଲେ? କାମ ଷ୍ଟାର୍ଟ କରିଦା ଜଲ୍ଦି ଜଲ୍ଦି। ଆଉ ତ ସାଙ୍ଗମାନେ, ଲଞ୍ଚ ବି ମୁଁ ବନେଇ ଦେଉଛି। ଲଞ୍ଚରେ ଆଜି ଗୁରୁବାର, ତ ଗୋଟେ ସ୍ପେଶାଲ ରେସିପି ବନେଇବି, ଭେଜ୍ ରେସିପି। ସିଏ ହେଉଛି କଟିକି ପୋଟଳ ଖୁର୍ମା। ବଢ଼ିଆ ହେଇଥିଲା ରେସିପିଟା ସେଦିନ ଯେଉଁ ବନେଇଥିଲି ପୋଟଳ ଖୁର୍ମା। ଏମିତି ତ ପୋଟଳ ଖୁର୍ମା ମୁଁ ବନାଏ ତ, କିନ୍ତୁ ସେଦିନ ବହୁତ ଟେଷ୍ଟି ହେଇଥିଲା। ତ ଗୋଟା ଗୋଟା ପୋଟଳକୁ ମୁଁ ପୁରା ଧୋଇ ଦେଇଛି। ଧୋଇଲା ପରେ ଗୋଟେ ଥର ଧୋଇ ଦେଇଛି, ଏଇଟା ସେକେଣ୍ଡ ଟାଇମ୍ ପାଣିରେ ରଖିକିରି ପୁଣି ତାର ମାନେ ମୁଣ୍ଡି ଯାକ ଯେଉଁ ଆଗ ପଟେ ପଛପଟେ ଏମିତି ମୁଣ୍ଡି ଥାଏ ନା, ସେଇଟା କାଟି ଦେଉଛି। ଆପଣ ଚାହିଁବେ ମାନେ ଏ କଟି ପୋଟଳର ଚୋପା ମଧ୍ୟ କାଢ଼ି ପାରିବେ, ସ୍କିନ୍ଟା ମଧ୍ୟ ଟିକେ ଟିକେ କାଢ଼ି ପାରିବେ। କିନ୍ତୁ ପୁରା ଦେଶୀ କଟି ପୋଟଳ ତ ମୁଁ ସ୍କିନ୍ ରଖିଲି, ଆଉ ଗୋଟା ଗୋଟା ମୁଁ ଏମିତି ଖାଲି ମଝିରୁ ଫଡ଼ା ଫଡ଼ା କରିକିରି କାଟିଦେଲି। ସବୁ ଯାକ ପୋଟଳ ଦେଖନ୍ତୁ ସଫା କରି କାଟି ଦେଇଛି। ଏମିତି ମଝିରୁ କାଟିଦେଲେ କ'ଣ ହେବ ନା, ଲୁଣ ହଳଦୀ ସବୁ ଭେଦିବ ମସଲା ସବୁ। ତ ପୋଟଳ ନେଇଛି, ଆଳୁ ଗୋଟେ ନେଇଛି, ବଡ଼ ଆଳୁ ଗୋଟେ ଏମିତି ସ୍କୋୟାର ସ୍କୋୟାର କରି ମୁଁ ଚପ୍ କରିଦେଇଛି। ତାପରେ ପିଆଜ 2ଟାକୁ ଚପ୍ କରିଛି, 3ଟା ଲବଙ୍ଗ, ଟିକିଏ ଗୋଲମରିଚ ଆଉ 3ଟା ଅଳେଇଚକୁ କୁଟି ଦେଇଛି। କୁଟିଦେଲେ ଅଳେଇଚର ଫ୍ଲେଭରଟା ତରକାରୀରେ ବଢ଼ିଆ ଲାଗିବ, ସେଥିପାଇଁ କୁଟିକି ଦେବେ ଗୋଟା ଅପେକ୍ଷା। ଇଏ ରହିଲା ଅଦା ରସୁଣ ଜିରାର ବଟା ଆଉ ମଗଜ ପୋସ୍ତ ଗୁଣ୍ଡ, ପୋସ୍ତ ମାନେ ମଗଜ କାଜୁ, ସରି ପୋସ୍ତ କହୁଛି, ମଗଜ କାଜୁକୁ ମୁଁ ବତୁରି ଦେଇଛି। ଗୁଣ୍ଡ କାଜୁଟା ମୁଁ ୟୁଜ୍ କରୁଛି, ଆପଣ ଗୋଟା କାଜୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଇଏ ରହିଲା ପୋସ୍ତ। ପୋସ୍ତଟା ମୁଁ ଭିଜେଇନି, ଏବେ ଏଥିରେ ପକେଇଦେବି, କାରଣ ପୋଟଳ ଭାଜି ହେବ ଭିତରେ ପୋସ୍ତ ବି ବତୁରି ଯିବ। ତାପରେ ମୁଁ ଏଇଟାକୁ ବାଟିଦେବି ଏ କାଜୁ ଆଉ ପୋସ୍ତ ମଗଜକୁ। ତ ଏସବୁ ଘରୁ ନେଇକି ଆସିଥିଲି, ଭୋଜିରେ ବଳିଥିଲା, ମୁଁ କହିଥିଲି ନା ଜେଜେବାପାଙ୍କର ଯେଉଁ ବର୍ଷିକା ଭୋଜିରେ ତ ବାବା ଦେଇଥିଲେ, ତ ସେ ସବୁ ଆଣିକିରି ମୁଁ ସାଇଜ୍ କି ରଖିଦେଇଛି। ତ ମୋର ବଢ଼ିଆ ଏବେ କାମରେ ଆସୁଛି। ଆଉ ତ ବତୁରି ଟିକେ ସମୟ ରଖିଦେଲି, ତାପରେ ଆର ପୁରା ଫାଇନ୍ ପେଷ୍ଟ ବନେଇଦେବା, ଟିକେ ପରେ ବନେଇବି। ତ ଏବେ ଚାଲନ୍ତୁ ପ୍ରଥମେ ପୋଟଳକୁ ଭାଜିବା। ତ ଗୋଟେ ବଡ଼ କଡ଼େଇ ହଉ, ପ୍ୟାନ୍ ହଉ, ଯେଉଁଥିରେ ବି ଆପଣ କରିବେ, ନେଇଯିବେ ଡିଶ୍ଟା। ତ ତେଲ ପକେଇଦେଲି। ତେଲ ଗରମ ହେଇସାରିଲା ପରେ ପୋଟଳକୁ ଯେଉଁ କାଟିକି ରଖିଥିଲି ସେ ସବୁ ପୋଟଳକୁ ଭଲସେ ଭାଜିଦେବା। ପୋଟଳକୁ ଭଲରେ ଭାଜିବା, ନହେଲେ ପୋଟଳ ଟିକେ ପାଣି ଅଂଶ ରହେ, ଟିକେ ଯଦି ପାଣିଆ ପାଣିଆ ଲାଗିବ ମାନେ ପୋଟଳଟା ଭଲ ଲାଗିବନି। ତ ଭଲ ଭାବରେ ଭାଜିଦେବା। ତ ମୁଁ ଏଥିରେ ଟିକେ ଲୁଣ ପକେଇକି ଭାଜିବି, ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ଗୁଣ୍ଡ ବି ଦେଇପାରିବେ। ତ ମୁଁ ଟିକେ ଲୁଣ ଖାଲି ପକେଇକି ଭାଜିଦେଲି। ଲୁଣ ପକେଇକି ଭାଜିଦେଲେ କ'ଣ ହେବ ନା, ପୋଟଳ ଭିତରେ ଲୁଣଟା ମଧ୍ୟ ଭଲସେ ଭିଜିବ। ଯେତେବେଳେ ଆମେ ତରକାରୀ ଖାଇବା ସେତେବେଳେ ପୁରା ମାନେ ଲୁଣଟା ମଧ୍ୟ ପୋଟଳ ଭିତରେ ଥିବ, ତ ଭଲ ଲାଗିବ ଖାଇବା ପାଇଁ, ଅଲଣିଆ ଅଲଣିଆ ଲାଗିବନି। ତ ଦେଖନ୍ତୁ ପୋଟଳଟାକୁ ଭଲରେ ଭାଜିଦେଲିଣି। ଏବେ ଗୋଟି ଗୋଟି କରି ପୋଟଳ ଯାକ ସବୁ କାଢ଼ିଦେବା। ଆଉ ପେନ୍ରେ ତ ବହୁତ ଅଧିକ ତେଲ ନେଇଥିଲି ନା ମୁଁ ପୋଟଳ ଭାଜିବା ପାଇଁ, ତ ମୁଁ ଟିକେ ଅଳ୍ପ ତେଲ କାଢ଼ିଦେବି, ଏତେ ତ ତେଲ ୟୁଜ୍ କରିବିନି। ତ ପ୍ରଥମେ ପୋଟଳ ଯାକକୁ ଭଲସେ କାଢ଼ି ଦେଉଛି, ତାପରେ ତେଲଟାକୁ ମଧ୍ୟ କାଢ଼ିଦେବି। ଆଉ ଆଳୁ ମଧ୍ୟ ଭାଜିକିରି ଆପଣ ଚାହିଁଲେ କାଢ଼ିପାରିବେ, କିନ୍ତୁ ମୁଁ ସମାନ ଟାଇମ୍ରେ ନା ଆଳୁଟାକୁ ମଧ୍ୟ ସେମ୍ କଡ଼େଇରେ ଏକା ଭାଜିଦେବି। ତ ଦେଖନ୍ତୁ ଆଳୁ ଯେଉଁ କାଟିଥିଲି ପକେଇଦେଲି, ଆଳୁ ଗୋଟେ 60% ଭଜା ହେଇଗଲା। ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ପିଆଜକୁ ପକେଇଦେଲି। ପିଆଜ ସହିତ ଆଳୁଟା ଆଉ ଟିକେ ସମୟ ଭାଜି ହେବ, ତ ଆଳୁ ମଧ୍ୟ ଭାଜି ହେଇଥିବ। ତେବେ ଟିକେ ଲୁଣ ପକେଇଦେଲି। ଲୁଣ ପକେଇକିରି ପିଆଜଟା ଭାଜିଦେଲେ ଜଲ୍ଦି ଜଲ୍ଦି ପିଆଜଟା ଭାଜି ହେଇଯିବ, ଆଉ ଆଳୁ ଭିତରେ ମଧ୍ୟ ଲୁଣଟା ପଡ଼ିବ। ଲୁଣଟା ଟିକେ ଅଳ୍ପ ଅଳ୍ପ ପକେଇକି ଭାଜିବେ, ତ ଦେଖିବେ ତରକାରୀଟା ନା ସମାନ ମାନେ ଲାଗିବ। ତ ଏବେ ମୁଁ ଏଥିରେ ପକେଇଲି ଅଦା ରସୁଣ ଜିରାର ବଟା, ଗୋଟେ ବଡ଼ ସ୍ପୁନରେ ପକେଇଲି। ତାପରେ ଲୁଣ ପକେଇଦେବି, ଆଉ ହଳଦୀ ଗୁଣ୍ଡ ପକେଇଦେବି, ଲଙ୍କା ଗୁଣ୍ଡ ପକେଇଦେବି। ପକେଇକି ମସଲାଟାକୁ ପୁରା କଷିବି। ଆପଣ ଯଦି ହ୍ୱାଇଟ୍ ପୋଟଳ ଖୁର୍ମା ଚାହୁଁଛନ୍ତି ତାହେଲେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଦେବେ, ପକେଇବେନି। ତା ବଦଳରେ ଆଉ ଟିକେ ଅଳ୍ପ ଗୋଲମରିଚ କୁଟିକିରି ପକେଇଦେବେ।
ଏବେ ପୋସ୍ତ, ମଗଜ, କାଜୁକୁ ଯେଉଁ ବାଟିକି ରଖିଥିଲି ପକେଇଦେଲି ମସଲା ପାଣିଟାକୁ। ଆଉ ଟିକେ ସେ ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା ନା ମସଲାଟା, ଟିକେ ପାଣି ଖାଲି ଏମିତି ଧୁଆ ଧୁଇ କରି ପକେଇଦେଲି। ଏବେ ଏଇଟାକୁ ଆଉ ଗୋଟେ 3-4 ମିନିଟ୍ କଷିଦେବି। ଗୋଟେ ଭଲସେ ବଏଲ୍ ଆସିଗଲା ଦେଖନ୍ତୁ କଷାରେ। ତ ଏବେ ମୁଁ ଏଥିରେ ଯେଉଁ ପୋଟଳ ଭାଜିକି ରଖିଥିଲି, ପୋଟଳକୁ ପକେଇଦେବି। ତା ପୋଟଳ ସହିତ ମଧ୍ୟ ଆଉ ଗୋଟେ 4ରୁ 5 ମିନିଟ୍ ମସଲା ପୋଟଳକୁ କଷିବି, ଯାହାଦ୍ୱାରା କି ମସଲାଟା ପୋଟଳ ଭିତରକୁ ଭଲ ଭାବରେ ଭିଜିବ, ପୋଟଳ ମସଲା ଭଲ ଭାବରେ କଷି ହେବ। ଟିକେ ସମୟ କଷି ହେଲା ପରେ ଏଥିରେ ମୁଁ ପାଣି ଦେବି। ଆଉ ପୋଟଳ ଖୁର୍ମାଟା ବିଲକୁଲ ବି ପାଣିଆ ପାଣିଆ ବନିବନି, ପୁରା ଜୁକଜୁକିଆ ବନିବ, ତାହେଲେ ପୋଟଳ ଖୁର୍ମାର ମଜା ଆସିବ ଖାଇବା ପାଇଁ। ତ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଥିଲି, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେମିତି ପ୍ରଥମେ କହିଥିଲି, ଆପଣଙ୍କୁ ଯଦି ପସନ୍ଦ ନାହିଁ, ହ୍ୱାଇଟ୍ ଖୁର୍ମାଟା ପସନ୍ଦ, ତାହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବେନି, ଠିକ୍ ଅଛି। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ପାଣିଟା ଏବେ ଏମିତି ଦେଖାଯାଉଛି, ପୁରା ଶୁଖିଯିବ ପାଣିଟା, କାରଣ ପୋସ୍ତ ପଡ଼ୁଛି, ମଗଜ ପଡ଼ୁଛି, କାଜୁ ପଡ଼ୁଛି ନା, ପାଣି ପୁରା ଝିକିଦେବ। ତ ଏବେ ଟିକେ କସୁରୀ ମେଥି ଟିକେ ହାତରେ ଏମିତି କ୍ରସ୍ କରିକି ପକେଇଦେଲି। କସୁରୀ ମେଥି ଫ୍ଲେଭରଟା ପୋଟଳ ଖୁର୍ମାରେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଦେବେ, ଦେଇକିରି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଏରୋମାଟା ଆସେ। ତ ଏବେ ଗୋଟେ ବହୁତ ବଢ଼ିଆ ଭାବରେ ବଏଲ୍ ହେବାକୁ ଦେବି। ବଏଲ୍ ହେଇସାରିଲା ପରେ ଖୁର୍ମାଟାକୁ ବନ୍ଦ କରିବି। ତ ଦେଖନ୍ତୁ, ପୋଟଳ ଖୁର୍ମାରେ ବହୁତ ବଢ଼ିଆ ଭାବରେ ବଏଲ୍ ପଳେଇ ଆସିଲାଣି। ଏବେ ମୁଁ ଖୁର୍ମା ବନ୍ଦ କରିଦେବି ଆଉ ଟିକେ ସମୟ ପରେ ତାପରେ ତାକୁ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବି। ତ ପୋଟଳ ଖୁର୍ମା ସହିତ ମୁଁ ବନଉଛି ଆଜି ଜିରା, ପୁଦିନା ସବୁ ପକେଇକି ନା, ପୁଦିନା ପତ୍ର ପକେଇକି ଗୋଟେ ରାଇସ୍ ବନଉଛି। ବହୁତ ବଢ଼ିଆ ଲାଗିଥିଲା ପୋଟଳ ଖୁର୍ମା ସହିତ ଏ ଜିରା ରାଇସ୍ଟା। ତ ଜିରା ରାଇସ୍ରେ ମୁଁ କ'ଣ କରିଥିଲି, ଟିକେ କାଜୁ ପକେଇ ଦେଇଥିଲି ଆଉ ଟିକେ କିସମିସ୍ ପକେଇଥିଲି। ପୁଦିନା ପତ୍ର ମୋ ପାଖରେ ଥିଲା, ପୁଦିନା ପତ୍ର ଟିକେ ପକେଇଦେଲି ଆଉ ଜିରା ତଡ଼କା ଲଗେଇ ଦେଇଥିଲି। ଆଉ ବଢ଼ିଆ ଲାଗୁଥିଲା ରାଇସ୍ଟା। ଆକ୍ଚୁଆଲି ଟିକେ ଅଲଗା ପ୍ରକାର ବନେଇଥିଲି। ଆଉ ଡାଲି କରିନଥିଲି, କେବଳ ଖୁର୍ମା ସାଙ୍ଗରେ ରାଇସ୍ଟା ଭଲ ଲାଗିଲା। ମୁଁ କହିଲି ସବୁଦିନ ତ ଭାତ ଡାଲି ଖାଉଛି, ଆଜି ଟିକେ କ'ଣ ନୂଆ କରିବା, ପିଲା ଯାକ କହିଲେ ଖୁସି ହେଇଯିବେ, ହବି ମଧ୍ୟ ଖୁସି ହେଇଯିବେ। ତ ତାପରେ ପାଣି ଦେଇ ଦେଇଥିଲି ମେଜରମେଣ୍ଟ କରିକିରି। ତ ଦେଖନ୍ତୁ, ବହୁତ ଇଜିରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଏମିତି ଦେଇପାରିବେ, ମାନେ ଫଟାଫଟ ବନେଇକିରି ଏ ରାଇସ୍ଟା। ତ ଅଳେଇଚ ଟିକେ ଫୁଟେଇ ଦେଇଥିଲି, ଟିକେ ଲବଙ୍ଗ ଫୁଟେଇ ଦେଇଥିଲି। ଫୁଟେଇକିରି ବାସ୍ ପୁଦିନା ପତ୍ର ପକେଇକିରି, ଚାଉଳ 2 ଗ୍ଲାସ୍ ପକେଇକି 4 ଗ୍ଲାସ୍ ପାଣି ଦେଇ ଦେଇଥିଲି ଆଉ ଗୋଟେ ସିଟି ବାସ୍ ଲଗେଇ ଦେଇଥିଲି। ତ ବହୁତ ବଢ଼ିଆ ମଜାରେ ବନିଥିଲା ଗୋଟେ ଜିରା ରାଇସ୍ ସାଙ୍ଗରେ ପୋଟଳ ଖୁର୍ମାଟା। ଦେଖନ୍ତୁ, ପୁରା ଶୁଖି ଯାଇଛି ନା ଖୁର୍ମାଟା। ତ ଦେଖିଲି ପୋଟଳ ଖୁର୍ମାଟା ପୁରା ଶୁଖି ଯାଇଛି, ପାଣି ପୁରା ଝିକି ଦେଇଛି ଆଉ କି ଟେଷ୍ଟି ବନିଥିଲା। ସାଙ୍ଗମାନେ, ନିଶ୍ଚୟ ରେସିପିଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ହେଇଥିଲା ପୋଟଳ ଖୁର୍ମାଟା। ମାନେ ମୁଁ ତ କହୁଛି, ପୁରା ଆମର ଯେମିତି ଓଡ଼ିଶାରେ ଭୋଜି ହୁଏ ନା, ଏ ଖୁର୍ମାଟା ତ ନିଶ୍ଚୟ ବନେ ପୋଟଳ ଖୁର୍ମାଟା, ସେ ଟାଇପ୍ର ହିଁ ବନେଇଥିଲା। ଆଉ ଟ୍ରାଏ କରିବି ଗୋଟା ପୋଟଳରେ ବନେଇବା ପାଇଁ। ତ ପୋଟଳ ଆପଣ ଖାଇବେ ନା, ଉଫ୍, ଯେଉଁମାନେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ନା, ସେମାନଙ୍କୁ ତ ମଜା ଆସିଯିବ। ଆଉ ମୋତେ ବି ପସନ୍ଦ ଲାଗିଥିଲା, ପିଲାମାନଙ୍କୁ ପସନ୍ଦ ଲାଗିଥିଲା। ହବିର ତ ପୁରା ବଲ୍ଲେ ବଲ୍ଲେ ଆଉ ହେଲା। ହବି ତ ଡିନର କରିଥିଲେ ସେଦିନ, ହବିଙ୍କର ନର୍ମାଲ ସିଫ୍ଟ ଥିଲା, ତ ସେ ପଳେଇଥିଲେ। ଆସିଲା ପରେ ଡିନର କରିଥିଲେ। ଆଉ ଡିନର ଟାଇମ୍ରେ ମୁଁ ଟିକେ ସୁଟିଂ କରିନଥିଲି, ପିଲାମାନେ ପଢ଼ାପଢ଼ି କରୁଥିଲେ ଆଉ ମୋର ଟିକେ କାମ ରହିଯାଇଥିଲା, ତ ସୁଟିଂ କରିନଥିଲି। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ଏ ରେସିପି ସହିତ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, lots of love, friends.